ବିଜେଡି ନେତ୍ରୀ ଏଲିନା ଦାସଙ୍କର ଏହି ପୋଷ୍ଟକୁ ଦେଖନ୍ତୁ। ଗୋଟିଏ ପଟେ ଦେଖାଉଛନ୍ତି ନବୀନ ପଟ୍ଟନାୟକଙ୍କୁ, ଆଉ ଗୋଟିଏ ପଟେ ନିର୍ମାଣାଧୀନ ଗୋଟିଏ ଘର ଦେଖାଉଛନ୍ତି। ଏଲିନା ଲେଖିଛନ୍ତି ରାଜା ଉଆସ ଆଉ କ୍ରୀତଦାସ ଉଆସ। ଆଉ ଏହି ଭିଡିଓରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ଆସନ୍ତୁ ଟିକେ ଉଆସ ଆଡ଼େ ବୁଲି ଆସିବା। ସ୍ୟାଣ୍ଡଷ୍ଟୋନ୍ ଓ ଖାଣ୍ଡେଲାଇଟ୍ ପଥରରେ ତିଆରି ହୋଇଛି ଏହି ଉଆସ। କେଡ଼େ ସୁନ୍ଦର ହୋଇଛି ଏହାର କାରୁକାର୍ଯ୍ୟ। ଏହାର ଝରକା, କାନ୍ଥ ସବୁ ପଥରରେ ନିର୍ମିତ। ଏ ପଥର କୁଆଡ଼ୁ ଆସିଛି ରାଜସ୍ଥାନରୁ। ରାଜସ୍ଥାନ ଜୟପୁରରେ ଆପଣ ଏମିତି ପଥର ତିଆରି କାରୁକାର୍ଯ୍ୟ ସବୁ ଦେଖିଥିବେ। ହେଲେ ଆପଣ ଏଭଳି କାରୁକାର୍ଯ୍ୟ ଭରା ରାଜଉଆସ ଦେଖିବାକୁ ପାଇବେ ଓଡ଼ିଶାରେ। ଦେଖନ୍ତୁ ଏଲିନାଙ୍କର ଆଉ ଗୋଟିଏ ପୋଷ୍ଟ। ଏଥିରେ ଲେଖା ଅଛି, ନେତା ଆଜି ପରିକ୍ରମା ପଥରରେ ଘର କରିକି ରାଜଉଆସରେ। ଆପଣଙ୍କର ମନେ ଥିବ ବିଜେଡି ସରକାର ଅମଳର ବିଖ୍ୟାତ ପରିକ୍ରମା ପ୍ରକଳ୍ପ କଥା। କେମିତି ଖାଣ୍ଡେଲାଇଟ୍ ପଥରରେ ନିର୍ମାଣ ହୋଇଥିଲା ପରିକ୍ରମା ପ୍ରକଳ୍ପ। ହେଲେ ଏକ ସାଂଘାତିକ କଥା ଲେଖିଛନ୍ତି ବିଜେଡି ନେତ୍ରୀ ଏଲିନା ଦାସ। ସେ ଲେଖିଛନ୍ତି, ପରିକ୍ରମା ପଥରରେ ନିର୍ମାଣ ହେଉଛି ଏହି ରାଜଉଆସ, ହେଲେ କାହାର ଏ ପ୍ରାସାଦ? ଆପଣଙ୍କ ମନରେ ନିଶ୍ଚୟ କୌତୂହଳ ସୃଷ୍ଟି ହେଉଥିବ। ହେଲେ ଏଲିନା ତାଙ୍କ ଲେଖାରେ ଯେଉଁ ଖବରକାଗଜ ଲେଖାଟିକୁ ଟ୍ୟାଗ୍ କରିଛନ୍ତି, ଏଥିରେ ଲେଖା ଅଛି, କିଛି ନେତାଙ୍କ ସମ୍ପତ୍ତି ନିଶା ଦଳକୁ ବଦନାମ କରୁଛି। ଆଉ ନବୀନ ନିବାସରେ ଯାଜପୁର ବିଜେଡି ନେତାଙ୍କୁ ରୋକଠୋକ ଶୁଣାଇଛନ୍ତି ନବୀନ ବାବୁ। ଏଥିରେ ଲେଖା ଅଛି, ନବୀନ କୁଆଡ଼େ ସମ୍ପତ୍ତି ବନାଇବା ନେଇ ବବିଙ୍କୁ ଭଲକି ଶୁଣାଇଛନ୍ତି। ତେବେ ଏଲିନାଙ୍କ ଏହି ପୋଷ୍ଟ ଏବଂ ନାଁ ଦେଖିଲେ ଲାଗୁଛି ଏହି ଘର କାହାର ହୋଇଥିବ। ମନରେ ପ୍ରଶ୍ନ, ରାଜଉଆସ ଭଳି ପ୍ରାସାଦଟି ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କର କି? ବବି କ'ଣ ପୁରୀ ପରିକ୍ରମା ପଥରରେ ଏମିତି ଘର କରିଛନ୍ତି? ପରିକ୍ରମା ପ୍ରକଳ୍ପ କରୁଥିବା କଣ୍ଟ୍ରାକ୍ଟର ବବିଙ୍କର ଏହି ଘର କରୁଛନ୍ତି କି? ଏହି ଘର ତିଆରିରେ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ବବିଙ୍କର କି? ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। 5Tର ଗୋଟିଏ ଟି ଥିଲା ଟ୍ରାନ୍ସପରେନ୍ସି, ହେଲେ ବିଜେଡିର ଏମିତିକା ସ୍ୱଚ୍ଛତା କି? ଏହି ଉଆସ କଷ୍ଟ ଅର୍ଜିତ ଧନରେ ନା କଳା ଧନରେ ବୋଲି ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏହି ଘରର ଠିକଣା ହେଉଛି ଯାଜପୁର ଟାଉନ ନିକଟ ବାହାବଳପୁର। ଏହା ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କର ଗାଁ ଠିକଣା ବୋଲି କୁହାଯାଉଛି। ଯଦି ଏଲିନାଙ୍କର ଏହି ପୋଷ୍ଟ ସତ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଗତ ସରକାରରେ ବିଜେଡି ନେତାଙ୍କର ଇନକମ୍ କେତେ ଥିଲା। Bureau report, Odisha reporter.